ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଉତ୍ସବ ଉତ୍ତର ଓଡ଼ିଶା ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଉତ୍ତର ଓଡ଼ିଶା ପରିଷଦ ପକ୍ଷରୁ ଆଗାମୀ ଜାନୁଆରୀ 31 ତାରିଖଠାରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଉତ୍ତର ଓଡ଼ିଶାର ଚାରିଗୋଟି ଜିଲ୍ଲା ବାଲେଶ୍ୱର ସମେତ ଭଦ୍ରକ, ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ମିଶାଇ ପ୍ରଥମ ଥର ପାଇଁ ଏକ ବ୍ୟାପକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଚାରୋଟି ଜିଲ୍ଲାର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି, ଭାଷା, ସାହିତ୍ୟ, ଖାଦ୍ୟ ଅଭ୍ୟାସକୁ ଇତ୍ୟାଦିକୁ ନେଇ ହେବାକୁ ଥିବା ମହାକୁମ୍ଭରେ ସମସ୍ତ ଉତ୍ତର ଓଡ଼ିଶାକୁ ଏକ ଭାବରେ ସୂତ୍ରରେ ବାନ୍ଧି ରଖିବାକୁ ଏହା ଏକ ସାମଗ୍ରିକ ପଦକ୍ଷେପ। ଉତ୍ତର ଓଡ଼ିଶାର ସାମଗ୍ରିକ ଜୀବନଶୈଳୀର ସ୍ପଷ୍ଟ ପ୍ରତିଫଳନ ପାଇଁ ଏହି ମହୋତ୍ସବ ଏକ ନିଆରା ପ୍ରଚେଷ୍ଟା। ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟି ଅଧ୍ୟକ୍ଷ ଡାକ୍ତର ଅମିତାଭ ଗିରି, କେଉଁଝର ଜିଲ୍ଲାର ସଞ୍ଜୀବ କୁମାର ଓତା, ଭଦ୍ରକର କୈଳାସ ଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ଜିଲ୍ଲାର ଯୋଗେଶ କୁମାର ଅଗରୱାଲ, ବାଲେଶ୍ୱରର ଶିଳ୍ପ ଉଦ୍ୟୋଗୀ ସଂଗ୍ରାମ ଦାସ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଯୁବ ସଂଗଠକ ସତ୍ୟରଞ୍ଜନ ଦାସ, ଶ୍ରୀନିବାସ ପ୍ରଧାନ, ଧୀରେନ ନାୟକ ଓ ବିକାଶ ଦାସ ପ୍ରମୁଖ ଯୋଗଦେଇ ଉତ୍ସବର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି 5 ଦିନିଆ ମହୋତ୍ସବ ଚାରୋଟି ଜିଲ୍ଲାର ମହାପୁରୁଷ ତଥା ବିଶିଷ୍ଟ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ଉତ୍ତର ଓଡ଼ିଶାରୁ ନିର୍ବାଚିତ ଜନପ୍ରତିନିଧି ତଥା ମନ୍ତ୍ରୀଗଣ, ସାଂସଦ ଓ ବିଧାୟକଙ୍କ ସମେତ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷକୁ ଅତିଥି ଭାବେ ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯିବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ମୟୂରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଛଉ, କେଉଁଝରର ସାନ୍ତାଳୀ ନୃତ୍ୟ, ଭଦ୍ରକର ମୋଗଲ ତାମାସା ଓ ବାଲେଶ୍ୱରର ପ୍ରସିଦ୍ଧ ଚଢ଼େଇଆ ନାଚ ପ୍ରଭୃତି ଲୋକନୃତ୍ୟ ପରିବେଷଣ ହେବା ସହିତ ସଙ୍ଗୀତ କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ କଣ୍ଠଶିଳ୍ପୀ ଇରା ମହାନ୍ତି, ସତ୍ୟଜିତ ପ୍ରଧାନ, ରୁକୁ ସୋନା, ମୁମ୍ବାଇରୁ ଅମନ ଭଟ୍ଟ ଓ ଦଳ ଏବଂ ଅନ୍ତିମ ସନ୍ଧ୍ୟାରେ ବଲିଉଡର ପ୍ରଖ୍ୟାତ ଗାୟକ ବିନୋଦ ରାଠୋର ଓ ଦଳ ସଙ୍ଗୀତ ପରିବେଷଣ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଉତ୍ସବ ଓଡ଼ିଶା ଯେଉଁ ମହୋତ୍ସବ ଆରମ୍ଭ କରିବା ପାଇଁ ଯାଉଛୁ, ଏଇଟା 31 ଜାନୁଆରୀ ପାଖରୁ 4 ଫେବୃଆରୀ ପର୍ଯ୍ୟନ୍ତ ହେବ ଆଇଟିଆଇ ପଡ଼ିଆରେ। ଏହି ଉତ୍ସବରେ ବାଲେଶ୍ୱର ସାଙ୍ଗରେ ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଭଦ୍ରକକୁ ନେଇ ଆମେ ଏହି ଉତ୍ସବ କରିବା। ଏହି ଉତ୍ସବରେ ଆମର ଚାରିଟି ଜିଲ୍ଲାର ଭାଷା, ସାହିତ୍ୟ, ଆର୍ଟ, କଲଚର, ନିଜର ଐତିହ୍ୟ ଏବଂ ଯେଉଁମାନେ ଆମର ମହାପୁରୁଷମାନେ, ଯେଉଁମାନେ ଆମର ଜିଲ୍ଲାକୁ ଆଗକୁ ବଢ଼େଇ ନେଇଥିଲେ, ଜିଲ୍ଲା ପାଇଁ, ସମସ୍ତ ଜିଲ୍ଲା ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଇମାନଙ୍କୁ ଉତ୍ସର୍ଗୀକୃତ କରି ଆମେ ଏହି ଉତ୍ସବ କରିବା। ପ୍ରତ୍ୟେକ ଦିନ ଗୋଟେ ସନ୍ଧ୍ୟା, ଗୋଟିଏ ଦିନ ପ୍ରତ୍ୟେକ ଜଣେ ଜଣେ ମହାପୁରୁଷଙ୍କୁ ଉତ୍ସର୍ଗୀକୃତ କରି ଆମେ ଏ ପ୍ରୋଗ୍ରାମ କରିବା। ଏଥିରେ ଆମର ଟକ୍ ଶୋ ରଖାଯିବ। ଟକ୍ ଶୋରେ ଜଣେ ଜଣେ ମଡରେଟର ରହିବେ ଏବଂ ସ୍ପିକର ରହିବେ ଏବଂ ସେ ବିଷୟରେ ଆଲୋଚନା ହେବ, ଯେଉଁଥିରେ କି ସବୁ ଜିଲ୍ଲାରୁ ଲୋକମାନେ ରହିବେ ଏବଂ ସେ ବିଷୟରେ ଆଲୋଚନା ହେଲେ ପ୍ରତ୍ୟେକ ଜିଲ୍ଲାର ଯେଉଁ ମହାପୁରୁଷମାନଙ୍କର କିମ୍ବା ଯେଉଁ ବିଷୟ ସବଜେକ୍ଟ ଉପରେ ଡିସ୍କସନ୍ ହେବ, ସେ ବିଷୟରେ ସମସ୍ତେ ଜାଣିବେ। ଏବଂ ତା ଛଡ଼ା ପ୍ରତ୍ୟେକର ଯେଉଁ ଆର୍ଟ ଆଣ୍ଡ କଲଚର ରହିଛି, ସେ ବିଷୟରେ ଆଦାନ ପ୍ରଦାନ ହେବ। ଚାରିଟି ଜିଲ୍ଲାର ଚାରିଟି ପ୍ୟାଭିଲିୟନ୍ ହେବ, ଯେଉଁଥିରେ ସେମାନେ ତାଙ୍କର ନିଜର ସମସ୍ତ ଜିନିଷ ସେମାନେ ପ୍ରୋଜେକ୍ଟ କରିବେ, ସମସ୍ତେ ଏକ୍ଜିବିଟ୍ କରିବେ, ଯାହାଫଳରେ ସବୁ ଜିଲ୍ଲାର ଲୋକମାନେ ଏହି ବିଷୟରେ ଜାଣିବାକୁ ପାଇବେ। ତା ଛଡ଼ା ଖାଦ୍ୟପେୟର ବି ଆଦାନ ହେବ। ଯେଉଁ ଜିଲ୍ଲାରେ ଯେଉଁ ଖାଦ୍ୟଟା ମୂଳ ସୃଷ୍ଟି ଏବଂ ସେଇ ବିଷୟରେ ବି ତା'ର ଉନ୍ନତି କେମିତି ହେବ, ଅନ୍ୟ ଜିଲ୍ଲାରେ ସେଇଟା କେମିତି ପ୍ରମୋଟ୍ କରାଯିବ, ସେ ବିଷୟରେ ହେବ। ତା ଛଡ଼ା ଅନ୍ୟମାନଙ୍କୁ ନେଇ କମ୍ପିଟିସନ୍ ହେବ, ଯେଉଁଥିରେ କି ସବୁ ଜିଲ୍ଲାରୁ ପାର୍ଟିସିପେଣ୍ଟସ୍ ରହିବେ ଏବଂ ସେମାନେ ତାଙ୍କର କଳା, ସାହିତ୍ୟ ଏବଂ ସବୁ ସଂସ୍କୃତିର ପ୍ରମୋସନ୍ କରିବେ।
କେବେଠୁ ଆରମ୍ଭ ହେବ, କେଉଁଠି ଆରମ୍ଭ ହେବ?
31 ଜାନୁଆରୀରୁ 4 ଫେବୃଆରୀ ପର୍ଯ୍ୟନ୍ତ ହେବ।
ITI ପଡ଼ିଆ, ବାଲେଶ୍ଵର।
ଚାରିଟା ଜିଲ୍ଲାର ଜିଲ୍ଲାବାସୀମାନଙ୍କୁ କ'ଣ ଅନୁରୋଧ କରିବେ?
ସମସ୍ତେ ଆସି ସମସ୍ତେ ଯୋଗଦାନ କରିବେ, ସମସ୍ତେ ନିଜ ନିଜର କଲଚର ବିଷୟରେ ପ୍ରମୋଟ୍ କରିବେ, ଏକ୍ସଚେଞ୍ଜ କରିବେ ନିଜର କଲଚର, ଆର୍ଟ ଏବଂ ତାଙ୍କର ଯେଉଁ କୁଟୀର ଶିଳ୍ପ ଅଛି, ସେଗୁଡ଼ା ବି ବ୍ୟବସାୟିକ ଆଦାନ ପ୍ରଦାନ ବି ହେବ।
Thank you, ବଢ଼ିଆ।
Bureau report, Utkal 24 news.